ସୀମା ଡେଇଁଲା ଟୋଲଗେଟ୍ରେ ଦାଦାଗିରି। ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ଏଭଳି ମାଡ଼ ମାରି ଲହୁଲୁହାଣ କରିଛନ୍ତି ଗୁଣ୍ଡାମାନେ। ଆଉ ଟୋଲଗେଟ୍ରେ ସାମାନ୍ୟ ଟଙ୍କାର ବିବାଦକୁ ନେଇ ହୋଇଗଲା ଲଙ୍କାକାଣ୍ଡ। ଓଡ଼ିଶା ବାହାରୁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ଟାର୍ଗେଟ କଲେ ଆଉ ମରଣାନ୍ତକ ଆକ୍ରମଣ କରି ଗୋଡ଼େଇ ଗୋଡ଼େଇ ମାଡ଼ ମାରି ଲହୁଲୁହାଣ କରି ପକାଇଲେ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧା, ଏମିତିକି ମହିଳାମାନେ ବି ଏଭଳି ଅମାନୁଷିକ ମାଡ଼ ଖାଇଲେ, ଯାହା ଚିତ୍ରରେ ଦେଖାଇବା ଅସମ୍ଭବ ହୋଇପଡ଼ିଛି। ଘଟଣାଟି ହେଉଛି କଟକ ଜିଲ୍ଲା ବାଙ୍କି ଆଠଗଡ଼କୁ ସଂଯୋଗ କରୁଥିବା ମୁଣ୍ଡଳି ବ୍ୟାରେଜସ୍ଥିତ ଟୋଲଗେଟ୍ ନିକଟର, ଯେଉଁଠି ଅମାନୁଷିକତାର ଚରମ ସୀମା ଡେଇଁ ଯାଇଛନ୍ତି ଟୋଲଗେଟ୍ କର୍ମଚାରୀ ଆଉ ତାଙ୍କ ଭଡ଼ାଟିଆ ଗୁଣ୍ଡାମାନେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅମାନୁଷିକ କାଣ୍ଡ ଘଟାଇ ଚାଲିଥିଲେ ଦୁର୍ବୃତ୍ତ, ଆଉ ଯାହାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଆଉ ଏନେଇ କ'ଣ କହୁଛନ୍ତି ଆସିଥିବା ତୀର୍ଥଯାତ୍ରୀ, ଶୁଣନ୍ତୁ।
शशि कश्यप।
कहाँ से आए?
हम लोग छत्तीसगढ़ जांजगीर चांपा मालदा से आए हैं।
कहाँ गए थे?
हम लोग रामेश्वरम गए थे। रामेश्वरम से पुरी, यहाँ पुरी होते होते आ रहे थे, वापस लौट कर उतने को घूम कर
हाँ, क्या हुआ?
वापस लौट रहे थे ना, वो लोग पैसे मांगे हम लोगों से 1000 रुपये। हम लोग बोले कि कुछ कम कर लीजिए भैया, हम लोग दो बस हैं, दोनों बस का आप लोगों का एक साथ दे देंगे। वो लोग नहीं माने। हमारे जो ड्राइवर के साथ जो महाराज जी हैं ना, जो बस के मालिक हैं, उनको मारने लगे। हम लोग उतरे तो मेरे पति को बहुत पीटे हैं डंडा डंडा से, उसके सिर में बहुत चोट आई है। और हम लोग उनको छुड़ाने गए तो महिलाओं को भी बहुत डंडे से पीटे हैं। ये देख लीजिए महिला, और यहाँ पूरा यहाँ फूल गया है।
बच्चे
मेरी बच्ची है, वो मेरे साथ थी, उसके कमर में भी एक डंडा लगा दिया। और पूरा बस का कांच शीशा सब तोड़ फोड़, ड्राइवरों को बहुत मारे हैं वो लोग।
ସୂଚନା ଅନୁଯାୟୀ ଛତିଶଗଡ଼ରୁ କିଛି ତୀର୍ଥଯାତ୍ରୀଙ୍କୁ ନେଇ ବସ୍ ଯୋଗେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ଫେରୁଥିବା ସମୟରେ ମୁଣ୍ଡଳି ଟୋଲଗେଟ୍ରେ ଟୋଲ୍ ଫ୍ରି ଦେବା ପାଇଁ ଅଟକା ଯାଇଥିଲା। ଆଉ ବସ୍କୁ ଟୋଲ୍ ଫ୍ରି ବାବଦରେ 1000 ଟଙ୍କା ମଗାଯାଇଥିଲା। ଏହି ଟୋଲ୍ ଫିକୁ ଟିକେ କମ୍ କରିଦେବାକୁ କହିବାରୁ କାହିଁକି ଟଙ୍କା ଦେବ ନାହିଁ ଏଭଳି କହି ବସ୍ ଡ୍ରାଇଭର ଆଉ ମାଲିକଙ୍କୁ ମାଡ଼ ମାରିବା ଆରମ୍ଭ ହୋଇଥିଲା। ଆଉ ଏହା ଭିତରେ କିଛି ଯାତ୍ରୀ ଆସି ଅଟକାଇବାକୁ ଏଭଳି ବିଷୟରେ ପଚାରିବାରୁ ତାଙ୍କୁ ବି ମାଡ଼ ମାରାଯାଇଥିଲା। ଆଉ ଏହାପରେ ମହିଳା, ଛୋଟ ଛୁଆ, ବୃଦ୍ଧ ବୃଦ୍ଧା ସମସ୍ତେ ମାଡ଼ ଓ ଆକ୍ରୋଶର ଶିକାର ହୋଇ ଚାଲିଥିଲେ। ତେବେ ଘଟଣା ନେଇ ଆଠଗଡ଼ ଥାନା ପୋଲିସ ଆସି ଆହତଙ୍କୁ ଉଦ୍ଧାର କରି ମେଡିକାଲ ନେଇ ପହଞ୍ଚାଇଥିବା ବେଳେ ଏବେ ବି ଅନେକ ଫେରାର ରହିଛନ୍ତି ଏ ଘଟଣା ଘଟାଇଥିବା। ତେବେ ଟିକେ ଚିନ୍ତା କରନ୍ତୁ, ଯେଉଁ ରାଜ୍ୟରେ ଜଗନ୍ନାଥ ସଂସ୍କୃତିକୁ ନେଇ ଅତିଥି ଦେବୋ ଭବର ନାରା ଦିଆଯାଉଛି, ସେଠି କିଭଳି ଏଭଳି ଅମାନବୀୟ ଅତିଥି ସତ୍କାର ହେଉଛି, ଆଉ କାହିଁକି ଏ ନେଇ ପ୍ରଶାସନ ଚୁପ୍ ରହିଛି, ତାହା ବଡ଼ ପ୍ରଶ୍ନ। ଯେଉଁ ରାଜ୍ୟକୁ ବାହାରୁ ରାଜ୍ୟଗୁଡ଼ିକରେ ଜଗନ୍ନାଥ ପ୍ରେମୀମାନେ ଅତି ଉତ୍କଣ୍ଠାର ସହିତ ଛୁଟି ଆସନ୍ତି ପ୍ରତିବର୍ଷ, ସେମାନଙ୍କ ପ୍ରତି ଏଭଳି ବ୍ୟବହାର କେତେ ଜୋର ଯୁକ୍ତିଯୁକ୍ତ, ଏ ବିଚାର ଆପଣ କରନ୍ତୁ।
छत्तीसगढ़।
कहाँ गए थे?
पुरी गए थे हम लोग।
अभी क्या हुआ?
अभी आ रहे थे, टोल टैक्स में पैसा ले रहे थे 500 रुपये, तो उनके विवाद हो गया बस मालिक और टोल टैक्स वालों के पास, तो वो लोग झगड़े में फंस गए। तो हम लोग वहाँ बैठे थे, तो मेरी पत्नी उतर गई, मारपीट हो रही थी, तो उसको बचाने के लिए जब मैं डंडा उठाया तो उसके ऊपर सो गया मैं।
तुमको मारा?
यहाँ पर लगा है और हाथ में लगा है और यहाँ कंधा।
कितने लोग घायल है?
हमारे यहाँ 10 से ज़्यादा हो गए।
10,000।
କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।